ଆଉ ବଢ଼ିବନି କୋଲେଷ୍ଟ୍ରଲ। ଡାଏଟ୍‌ରେ ସାମିଲ କରନ୍ତୁ ଏହି ଖାଦ୍ୟ। ଶରୀରର ଅତ୍ୟାବଶ୍ୟକ ହରମୋନ କ୍ଷରଣ ସହିତ ନୂତନ କୋଷ ସୃଷ୍ଟି ପାଇଁ କୋଲେଷ୍ଟ୍ରଲ ନିୟନ୍ତ୍ରିତ ରହିବା ନିହାତି ଆବଶ୍ୟକ। ଅନିୟନ୍ତ୍ରିତ କୋଲେଷ୍ଟ୍ରଲ ଶରୀର ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଶରୀରରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ହେଲେ ଏହା ଧମନୀରେ ଜମା ହୁଏ। ଏହାକୁ ଇଂରାଜୀରେ ହାଇ କୋଲେଷ୍ଟ୍ରଲ ବା ଉଚ୍ଚ କୋଲେଷ୍ଟ୍ରଲ ବୋଲି କୁହାଯାଏ। ଏହା ଅନେକ ଶାରୀରିକ ସମସ୍ୟାର କାରଣ ପାଲଟିଯାଏ। ଏହା ହୃଦୟକୁ ଯାଉଥିବା ରକ୍ତକୁ ମଧ୍ୟ ରୋକିଦେଇପାରେ। ଫଳରେ ହୃଦଘାତ ବା ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଇଥାଏ। ଅସ୍ୱାଭାବିକ ଜୀବନଶୈଳୀ ଉଚ୍ଚ କୋଲେଷ୍ଟ୍ରଲର ମୁଖ୍ୟ କାରଣ। ଏଭଳି ସ୍ଥିତିରେ ସୁସ୍ଥ ଜୀବନଶୈଳୀ ଆପଣାଇବା ନିହାତି ଆବଶ୍ୟକ। ତେବେ ସୁସ୍ଥ ଜୀବନଶୈଳୀ ଆପଣାଇବେ କେମିତି? ଆଜିକାର ଭିଡ଼ିଓରେ ଆମେ ଏହାରି ବିଷୟରେ ଆଲୋଚନା କରିବୁ। ଓମେଟଲ୍ କ୍ୟାପସୁଲ୍ସ ଫର୍ କୋଲେଷ୍ଟ୍ରଲ। ଏହା ଏକ ମେଡିସିନ। ବିଶେଷ ଭାବରେ ଗ୍ୟାସ୍ ସମସ୍ୟା ଉପୁଜିଲେ ଏହାକୁ ଖାଇବାକୁ ପରାମର୍ଶ ଦିଅନ୍ତି ଡାକ୍ତର। ଏଥିରେ ରହିଛି ଦ୍ରବୀଭୂତ ଫାଇବର, ଯାହା ନେଗେଟିଭ୍ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ହଜମ ପ୍ରକ୍ରିୟାରେ ସହାୟକ ହେବା ସହିତ କୋଲେଷ୍ଟ୍ରଲକୁ ରକ୍ତରେ ମିଶିବାକୁ ରୋକିଥାଏ। Fat fish for cholesterol. Salmon, tuna ଏବଂ ମାକ୍ରେଲ୍ ଆଦି ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ। Omega-3 fatty acid negative cholesterol ସ୍ତର ହ୍ରାସ କରିବାରେ ସହାୟକ ହୋଇଥାଏ। ଆଲମଣ୍ଡସ୍ ଫର୍ କୋଲେଷ୍ଟ୍ରଲ। ପ୍ରୋଟିନ୍ର ଏକ ବଡ଼ ଉତ୍ସ ହେଉଛି ବାଦାମ ଏବଂ କଦଳୀ। ବାଦାମ ଖାଇବା ଦ୍ୱାରା ପଜିଟିଭ୍ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଥାଏ। ଫଳରେ ନେଗେଟିଭ୍ କୋଲେଷ୍ଟ୍ରଲ ସ୍ତର କମିବାରେ ଲାଗେ। ଭେଜିଟେବୁଲ୍ ଫର୍ କୋଲେଷ୍ଟ୍ରଲ। ଫଳ ଏବଂ ପନିପରିବାରେ ଅଧିକ ମାତ୍ରାରେ ଫାଇବର ଥାଏ। ଏଥିରେ କ୍ୟାଲୋରି ଏବଂ ଚର୍ବିର ମାତ୍ରା ନଥିବାରୁ ଏହାକୁ ଡାଏଟ୍‌ରେ ସାମିଲ କରିବାକୁ ପରାମର୍ଶ ଦିଅନ୍ତି ଡାଏଟିସିଆନ୍। କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ ଏହା ରାମବାଣ ଭଳି କାମ କରେ। ପଲସେସ୍ ଫର୍ କୋଲେଷ୍ଟ୍ରଲ। ଡାଲି ଜାତୀୟ ଖାଦ୍ୟ ପ୍ରୋଟିନ୍ର ଅତି ଉତ୍ତମ ଉତ୍ସ। ଏହା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ସହିତ ନେଗେଟିଭ୍ କୋଲେଷ୍ଟ୍ରଲ କମ୍ କରିବାରେ ସହାୟକ ହୋଇଥାଏ।